ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଚାଲିଛି ବିଦ୍ରୋହ। 50ରୁ ଅଧିକ ସହରରେ ରାସ୍ତାକୁ ଓହ୍ଲାଇଲେ ଲୋକ, ଦେଲେ ନୋ କିଙ୍ଗ ସ୍ଲୋଗାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ସାରା ବିଶ୍ୱରେ ଏବେ ସଙ୍କଟ ସୃଷ୍ଟି କରିଛି। ପରିସ୍ଥିତି ପ୍ରତିଦିନ ଗମ୍ଭୀର ହେବାରେ ଲାଗିଛି। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର ଜବାବରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକୁ ଟାର୍ଗେଟ କରୁଛି। ସମଗ୍ର ଅଞ୍ଚଳରେ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ନୀତିର ସମାଲୋଚନା ତୀବ୍ର ହୋଇଛି। ଏହାର ପ୍ରତିବାଦରେ ଲୋକମାନେ ନୋ କିଙ୍ଗସ୍ ପ୍ରଦର୍ଶନ କରିଛନ୍ତି। ଟ୍ରମ୍ପଙ୍କୁ ବିରୋଧ କରି ଆମେରିକାରେ ଚାଲିଛି ବିକ୍ଷୋଭ। ଦର ବୃଦ୍ଧି ଓ ଯୁଦ୍ଧକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଆମେରିକୀୟ। ନିଜ ଦେଶରେ ବିରୋଧର ଶିକାର ହେଲେଣି Donald Trump. No Kings protest ଜରିଆରେ ଟ୍ରମ୍ପଙ୍କ ବିରୁଦ୍ଧରେ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 50ଟି ରାଜ୍ୟରେ 3200ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଟ୍ରମ୍ପ ବିରୋଧୀ ନାରାବାଜି କରୁଛନ୍ତି। କେବଳ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୁହେଁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ପ୍ରବାସୀ ନୀତି, ଅନ୍ୟ କିଛି ନୀତି ବିରୁଦ୍ଧରେ ମଧ୍ୟ ପ୍ରତିବାଦ ବୃଦ୍ଧି ପାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି, ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଇରାନ ସହିତ ଚାଲିଥିବା ସଂଘର୍ଷ ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ପ୍ରମୁଖ ସହରଗୁଡ଼ିକରେ ବଡ଼ ଶୋଭାଯାତ୍ରାଠାରୁ ଆରମ୍ଭ କରି ଉପନଗରୀୟ ଏବଂ ଗ୍ରାମାଞ୍ଚଳରେ ଛୋଟ ଛୋଟ ସମାବେଶ ବି ଦେଖିବାକୁ ମିଳୁଛି। ପ୍ରତିବାଦଗୁଡ଼ିକର ପାରମ୍ପରିକ ଭାବରେ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ଉଭୟଙ୍କ ଦ୍ୱାରା ଆୟୋଜିତ ରାଜ୍ୟଗୁଡ଼ିକରେ ହୋଇଥିଲା। ଏହା ଆମେରିକା ଇତିହାସରେ ସବୁଠାରୁ ବଡ଼ ଏକ ଦିନିକିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ନ୍ୟୁୟର୍କ, ଲସ୍ ଆଞ୍ଜେଲେସ୍ ଏବଂ ୱାଶିଂଟନରେ ମଧ୍ୟ ବଡ଼ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ରହିଛି। ଗତବର୍ଷ ଜୁନ୍ 14 ତାରିଖରେ ନୋ କିଙ୍ଗସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମ ପ୍ରଦର୍ଶନରେ 4ରୁ 6 ଲକ୍ଷ ଲୋକ ଅଂଶଗ୍ରହଣ କରିଥିଲେ। ଅକ୍ଟୋବରରେ ଦ୍ୱିତୀୟ ପ୍ରଦର୍ଶନରେ ପ୍ରାୟ 70 ଲକ୍ଷ ଲୋକ 27ରୁ ଅଧିକ ସହରରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏପରି ସମୟରେ ପ୍ରତିବାଦ କରାଯାଉଛି, ଯେତେବେଳେ ଆମେରିକା ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ଚାଲିଛି, ସେତେବେଳେ ପ୍ରତିବାଦ ବି ତୀବ୍ର ହୋଇଛି। ୱାଶିଂଟନରେ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିବା ମୋଗାନ ଟେଲର ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ସାମିଲ ହେବାକୁ ସମାଲୋଚନା କରିଛନ୍ତି। ଏହାଦ୍ୱାରା ନିଜ ଦେଶ ମଧ୍ୟ ପ୍ରଭାବିତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଟ୍ରମ୍ପଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।